ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ମକର ରାଶି ଆପଣଙ୍କ ଜାତକରେ ରାହୁ ତୃତୀୟ ଘରେ ଗୋଚର କରୁଛନ୍ତି ଆଉ କେତୁ ଗୋଚର କରୁଛନ୍ତି ନବମ ଘରେ। ଯେଉଁ ମକର ରାଶିର ଲୋକମାନେ ବିଦେଶରେ ରହୁଛନ୍ତି ସେମାନଙ୍କ ପାଇଁ ଭଲ। ଆପଣଙ୍କ ଜାତକରେ ଯଦି ରାହୁ ତୃତୀୟ ଘରେ, ଷଷ୍ଠ ଘରେ, ଦଶମ ଘରେ ଆଉ ଏକାଦଶ ଭାବରେ ଅଛନ୍ତି, ତେବେ ଏଇ ଗୋଚର ଆପଣଙ୍କ ପାଇଁ ବହୁତ ଭଲ ପରିଣାମ ଆଣିଦେବ। ଯଦି ଏମାନଙ୍କର ରାହୁ ଖରାପ ସ୍ଥିତିରେ ଅଛନ୍ତି କିମ୍ବା ଅଷ୍ଟମ ଘରେ, ଦ୍ୱାଦଶ ଘରେ ଅଛନ୍ତି, ତେବେ ରାହୁ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ଯେଉଁମାନଙ୍କର ରାହୁ ଲଗ୍ନରେ ବି ଅଛନ୍ତି ସେମାନଙ୍କ ପାଇଁ ଭଲ। ମୀନ ରାଶିରେ ରାହୁ ଏତେ ଭଲ ଫଳ ଦିଅନ୍ତିନି। ଗୁରୁଙ୍କ ରାଶିରେ ରାହୁ ଗୋଚର କରୁଛନ୍ତି, ଅର୍ଥାତ୍ ଦ୍ୱାଦଶ ଘରେ ରାହୁଙ୍କର ଗୋଚର ହେଉଛି। ଦ୍ୱାଦଶ ଘର ହେଉଛି ଖର୍ଚ୍ଚର ଘର, ଲସ୍ର ଘର, ବ୍ୟୟର ଘର। ତେଣୁ ଏଠାରେ ରାହୁ ଆପଣଙ୍କୁ ଖର୍ଚ୍ଚ ଅଧିକ କରାଇବେ ଆଉ ଲସ୍ ବି କରାଇବେ। କିନ୍ତୁ ଚତୁର୍ଥ ଘରେ ଗୁରୁଙ୍କର ଗୋଚର ହେଲେ ଆପଣଙ୍କୁ ବିଦେଶରେ ଲାଭ ମିଳିବ। କେତୁଙ୍କର ଗୋଚର ନବମ ଘରେ ହେଉଛି କନ୍ୟା ରାଶିରେ। ତେଣୁ କନ୍ୟା ରାଶି ହେଉଛି କାଳପୁରୁଷର ଷଷ୍ଠ ରାଶି। ତେଣୁ ଷଷ୍ଠ ଘର ଆପଣମାନେ ଜାଣିଛନ୍ତି, ଷଷ୍ଠ ଘର ହେଉଛି ରୋଗ, ଋଣ, ଶତ୍ରୁ, କମ୍ପିଟେଟିଭ୍ ଏକ୍ଜାମ୍ର ଘର। ତେଣୁ କନ୍ୟା ରାଶିରେ କେତୁ ଏତେ ଭଲ ଫଳ ଦିଅନ୍ତିନି। ଜାତକରେ ଯଦି ବୁଧଙ୍କ ସ୍ଥିତି ଆପଣଙ୍କର ଭଲ ଥିବ, ବୁଧ ଯଦି ଭଲ ଘରେ ବସିଥିବେ, ତ୍ରିକୋଣରେ ବସିଥିବେ କିମ୍ବା କେନ୍ଦ୍ରରେ ବସିଥିବେ, ତାହେଲେ ଏଠି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଜାତକରେ ରାହୁ ଆଉ କେତୁଙ୍କର ସ୍ଥିତି ହିଁ ଆପଣଙ୍କୁ ଭଲ ଆଉ ଖରାପ ଫଳ ଯୋଗାଇବ। ଯେଉଁମାନଙ୍କର କେତୁ ଅନ୍ତର୍ଦଶା ଚାଲୁଛି, କେତୁ ମହାଦଶା ଚାଲୁଛି, ସେମାନଙ୍କୁ କେତୁଙ୍କର ଫଳ ଟିକେ ଅଧିକ ମିଳିବ। ଆଉ ଯେଉଁ ମକର ରାଶିର ଲୋକମାନଙ୍କୁ ଗୁରୁ କିମ୍ବା ରାହୁ ମହାଦଶା ଚାଲୁଛି କିମ୍ବା କେବଳ ରାହୁ ମହାଦଶା ଚାଲିଛି, ଗୁରୁ ଅନ୍ତର୍ଦଶା ଚାଲିଛି କିମ୍ବା କେବଳ ଗୁରୁ ଅନ୍ତର୍ଦଶା, କେବଳ ଗୁରୁ ମହାଦଶା ଚାଲିଛି, ଏସବୁଥିପାଇଁ ରାହୁଙ୍କର ପ୍ରଭାବ ଟିକେ ଅଧିକ ଦେଖାଦେବ। ରାହୁଙ୍କର ଗୋଚର ପରେ ରାହୁ ଏଠାରେ ବହୁତ ପରିଶ୍ରମ କରାନ୍ତି। ବହୁତ ପରିଶ୍ରମ ପରେ ମଧ୍ୟ ଫଳ ଖୁବ୍ ଅଳ୍ପ ମିଳିଥାଏ। ତେଣୁ ରାହୁ ଏଠାରେ ସଂଘର୍ଷ ଦେବେ। ଚନ୍ଦ୍ରମା ଯଦି ବେଶୀ ପୀଡ଼ିତ ଅଛନ୍ତି, ତେବେ ରାହୁଙ୍କର ଗୋଚରରେ ଆପଣଙ୍କୁ ଟିକେ ମାନସିକ ସ୍ଥିତି ଖୁବ୍ ଖରାପ ରହିବ, ଦୁର୍ବଳ ରହିବ। ଏଠାରେ ରାହୁ ଆପଣଙ୍କୁ ବହୁତ ଟ୍ୟାଲେଣ୍ଟର ଅଧିକାରୀ କରାଇଛନ୍ତି। ଏଠାରେ ଆପଣ ବିଦେଶ ଯାତ୍ରା ବି କରିପାରନ୍ତି। ଛୋଟ ଛୋଟ ଯାତ୍ରାରେ ବହୁତ ଅଧିକ ଚିନ୍ତାଗ୍ରସ୍ତ ବା ସମସ୍ୟାଗ୍ରସ୍ତ ରହିପାରନ୍ତି। ରାହୁ ଏଠାରେ ଆଧ୍ୟାତ୍ମିକରେ ଆପଣଙ୍କୁ ନେଇଯିବେ, ବିଦେଶରେ ସେଟଲ୍ କରିପାରନ୍ତି। ଯେଉଁମାନେ ବିଦେଶ ଯିବା ପାଇଁ କିଛି ଡକୁମେଣ୍ଟ ଇସ୍ୟୁ ଥିଲା, ସେମାନଙ୍କର ସେଇ ଇସ୍ୟୁ ଦୂର ହେବ। ସେମାନେ ବିଦେଶ ଯିବା ପାଇଁ ପୁରାପୁରି ସକ୍ଷମ ହେବେ। ବିଦେଶ ଯିବା ପାଇଁ ଛୋଟ ଛୋଟ ଯାତ୍ରା ପାଇଁ ବହୁତ ପରିଶ୍ରମ ଆଉ ଏଫର୍ଟ କରିପାରନ୍ତି। ଏହି ଗୋଚର ସମୟରେ ଆପଣ କିଛି ଲସ୍ କରିପାରନ୍ତି। ସାନ ଭାଇ ଭଉଣୀଙ୍କ ସହ କିଛି ସମସ୍ୟା ରହିପାରେ। ପାଖ ପଡ଼ୋଶୀମାନଙ୍କ ସହ ସମ୍ପର୍କ ଖରାପ ହେଇପାରେ। ସେମାନେ ଆପଣଙ୍କର ସକ୍ସେସ୍ ଦେଖି ଈର୍ଷା କରିପାରନ୍ତି। ଭାଇ ଭଉଣୀଙ୍କ ସହ ସମ୍ପର୍କ ସୁଧାରିବା ପାଇଁ ବହୁତ ସଂଘର୍ଷ କରିବାକୁ ଆପଣଙ୍କୁ ପଡ଼ିପାରେ। ସପ୍ତମ ଭାବରେ ରାହୁଙ୍କର ଦୃଷ୍ଟି ପଡ଼ିଲେ ଲାଇଫ୍ ପାର୍ଟନର ସହ ମନୋମାଳିନ୍ୟ ହୋଇପାରେ। ପାର୍ଟନରସିପ୍ ବିଜନେସ୍ କିମ୍ବା ବିଦେଶ ସହ ଯଦି ଜଡ଼ିତ ହୋଇ କିଛି କାମ କରୁଛନ୍ତି ତାହେଲେ ଭଲ। କିନ୍ତୁ ବହୁତ ଥର ବିଦେଶକୁ ଯିବା ପାଇଁ ପଡ଼ିପାରେ। ବାହାଘର ହେଇପାରେ କିମ୍ବା ବିବାହ ପରେ ତୁରନ୍ତ ସେଟଲମେଣ୍ଟ ହେଇପାରେ। ରାହୁ ଏଠାରେ ବୈବାହିକ ସମସ୍ୟା ମଧ୍ୟ ଦେଇଥାନ୍ତି। ଯଦି ଆପଣଙ୍କର ବିବାହ ଠିକ୍ ହେଇଯାଇଛି, ତେବେ ସଡ଼ନଲି ବିବାହ ମଧ୍ୟ ଭାଙ୍ଗି ଦେଇପାରେ। ରାହୁଙ୍କର ଗୋଚର ସମୟରେ ବହୁତ ଯିବା ଆସିବା ପଡ଼ିପାରେ। ଛୋଟ ଛୋଟ ଯାତ୍ରା ବେଶୀ କରିବାକୁ ପଡ଼ିପାରେ। ସେ ଯାତ୍ରା ଆପଣଙ୍କର ବିଜନେସ୍ କିମ୍ବା ଡେଲି ଇନକମ୍ ପାଇଁ ହୋଇପାରେ। କିଛି ଦୁଃସାହସିକ କାର୍ଯ୍ୟ ଆପଣ ଏହି ସମୟରେ କରିପାରନ୍ତି କିମ୍ବା ଦୁଃସାହସିକ କାମ ଯଦି କରିବେ, ସେଥିପାଇଁ ଠିକ୍ ଭାବେ ଏଫର୍ଟ କରନ୍ତୁ। ଆପଣ ଆପଣଙ୍କ ଉପରେ କେବଳ ଶାରୀରିକ ପରିଶ୍ରମ ଉପରେ ଦୃଷ୍ଟି ନ ଦେଇ ମାଇଣ୍ଡ ଉପରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। କେମିତି ମାଇଣ୍ଡଫୁଲି ଆପଣ କିଛି କାମ କରିପାରିବେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ପାର୍ଟନରସିପ୍ ବିଜନେସ୍ରେ ଟିକେ ସାବଧାନୀ ରୁହନ୍ତୁ।
ପାର୍ଟନର ଚିଟ୍ କରିପାରେ, ଫ୍ରଡ଼୍ କରିପାରେ, କିନ୍ତୁ ବେଶୀ ଏ ବାବଦରେ ଚିନ୍ତା କରନ୍ତୁନି। ଯେହେତୁ ରାହୁ ଗୋଚର କରୁଛନ୍ତି, ଯେତେ ଭଲ ପାର୍ଟନର ହେଲେ ମଧ୍ୟ ଲୋଭର ବଶବର୍ତ୍ତୀ ହୋଇ ଆପଣଙ୍କୁ ସେ ଧୋକା ଦେଇପାରନ୍ତି। ତେଣୁ ଚାରିପଟକୁ ସଜାଗ ରୁହନ୍ତୁ। ଯଦି ଚନ୍ଦ୍ର ବେଶୀ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ବେଶୀ ସମସ୍ୟାରେ ରାହୁ ପକାଇବେ। ଯେଉଁମାନଙ୍କର ବିବାହ ଜୀବନରେ ସମସ୍ୟା ଅଛି, ସେମାନେ ରାହୁଙ୍କର ଗୋଚର ପୂର୍ବରୁ ସବୁ ସର୍ଟ ଆଉଟ୍ କରିଦେବା ଉଚିତ, ନଚେତ୍ ବିବାହ ବିଚ୍ଛେଦ ହୋଇପାରେ। ଯେଉଁ ମକର ରାଶିର ଲୋକମାନଙ୍କର ପାର୍ଟନର ଟିକେ ଅସୁସ୍ଥ ଅଛନ୍ତି, ସେମାନଙ୍କ ଦେହ ଉପରେ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ହୋଇପାରେ ଦେହ ଅତ୍ୟନ୍ତ ଖରାପ ବି ହୋଇପାରେ। ଯଦି ସୁସ୍ଥ ଅଛନ୍ତି, ଏହି ସମୟରେ ରାହୁଙ୍କର ଦୃଷ୍ଟି ଅଛି, ଅର୍ଥାତ୍ ଅସୁସ୍ଥ ହୋଇପାରନ୍ତି। ରାହୁ ନବମ ଭାବକୁ ଦେଖିଲେ କେତୁଙ୍କର ଗୋଚର ଆଗରୁ ନବମ ଭାବରେ ହେଇସାରିଛି, କିନ୍ତୁ ଏଠାରେ ରାହୁ ଏତେ ଭଲ ଫଳ ଦିଅନ୍ତିନି। ଉଚ୍ଚଶିକ୍ଷା ସମ୍ବନ୍ଧୀୟ କିଛି ଡିସିସନ୍ ଭୁଲ ନେଇପାରନ୍ତି। ରାହୁ ଲାଭ ସ୍ଥାନକୁ ଦେଖିଲେ ଧନ ଇନକମ୍ ଭଲ ହେବ। ବିଦେଶରୁ ଧନ ଇନକମ୍ ହେଇପାରେ, ମାନସିକ ପୂରଣ ହେଇପାରେ, ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ଟିକେ ଖରାପ ହେଇପାରେ, କିନ୍ତୁ ଧନ କମାଇବାର ବହୁତ ସ୍ରୋତ ଆପଣଙ୍କୁ ମିଳିପାରେ। ଇନକମ୍ ବଢ଼ିବ। NGO କିମ୍ବା କୌଣସି ଗ୍ରୁପରେ ଯଦି ଜଏନ୍ କରି କିଛି କାମ କରୁଛନ୍ତି, ତେବେ ସେଠାରୁ ଭଲ ଧନ ଆୟ ହେଇପାରେ। ଯଦି ଏହି ସମୟରେ ପରିଶ୍ରମ ଟିକେ ଅଧିକ କରିବେ, ତେବେ ଧନ ଆୟ ଅଧିକ ହେବ। କିଛି ଏମିତି ସାଙ୍ଗମାନଙ୍କ ସହ ସାଙ୍ଗ ହେବେ ଯେଉଁମାନେ ଆପଣଙ୍କୁ ଆଗକୁ ଯାଇ ଚିଟ୍ କରିବେ। ତେଣୁ ସାଙ୍ଗମାନଙ୍କ ସହ ସାଙ୍ଗ ହେଲାବେଳେ ବହୁତ ସତର୍କ ରୁହନ୍ତୁ। କେତୁଙ୍କ କଥା କହିଲେ ପିତାଙ୍କ ସହ ମନୋମାଳିନ୍ୟ ହୋଇପାରେ, ରିଲେସନ୍ ପିତାଙ୍କ ସହ ଆପଣଙ୍କର ଖରାପ ହେଇପାରେ। ଆପଣଙ୍କର କିଛି ଭୁଲ ଡିସିସନ୍ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ କାରଣରୁ ଆପଣ ପିତାଙ୍କ ସହ ମତଭେଦ କରିପାରନ୍ତି। ଉଚ୍ଚଶିକ୍ଷାରେ ବାଧା ଆସିପାରେ। ତେଣୁ ଗୁରୁଜନଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଯଦି କାହାଠାରୁ ଆପଣ କିଛି ରାୟ ମାଗୁଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ଠିକ୍ ରାୟ କେହି ଦେବେନି, ଭଲ ଉପଦେଶ ମିଳିବନି। ଏହି ସମୟରେ ପିତାଙ୍କର କୌଣସି ହେଲ୍ଥ ଇସ୍ୟୁ ଆସିପାରେ। ପିତାଙ୍କ ଉପରେ କିଛି ଲୋନ୍ କିମ୍ବା ଉଦ୍ଧାର ରହିପାରେ, ତେଣୁ ତାଙ୍କୁ ଷ୍ଟ୍ରେସ୍ ନଦେଲେ ଭଲ, ନଚେତ୍ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ବେଶୀ ଧନ ଖର୍ଚ୍ଚ କରନ୍ତୁନି। ଉଚ୍ଚଶିକ୍ଷା କିମ୍ବା ଆଡ଼ମିସନ୍ କରିବା ପାଇଁ ଯଦି ବିଦେଶ ଯାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଆପଣଙ୍କ ସଙ୍ଗେ ଧୋକା ହେଇପାରେ, ଚିଟ୍ ହେଇପାରେ। ତେଣୁ ଏଠାରେ କେତୁ ଆପଣଙ୍କୁ ଭୁଲ ଡିସିସନ୍ ନେବାକୁ ବାଧ୍ୟ କରିବେ, ଅର୍ଥାତ୍ ଆପଣ କାହା କଥାରେ ପଡ଼ି କିଛି ବି କରିପାରନ୍ତି। ଏଠାରେ କେତୁ ଆଧ୍ୟାତ୍ମିକ ଯାତ୍ରା କରିବେ, ସେଥିପାଇଁ ଖର୍ଚ୍ଚ ବହୁତ ହେବ, ଲୋନ୍ ନେବାକୁ ପଡ଼ିପାରେ। ଯଦି ଆପଣଙ୍କୁ ଶନି, ରାହୁ, ଗୁରୁଙ୍କର ସ୍ଥିତି ଭଲ ଅଛି, ବୁଧଙ୍କର ସ୍ଥିତି ଭଲ ଅଛି, ତେବେ ଏଇ ଗୋଚର ବହୁତ ଭଲ ଯିବ। ଯଦି ବିଦେଶରେ କିଛି କନେକ୍ସନ୍ ରହିଛି, ତେବେ ସେଠାରୁ ଫାଇଦା ନିଶ୍ଚୟ ମିଳିବ। ତେଣୁ ମୋଟାମୋଟି କହିବାକୁ ଗଲେ ଟଙ୍କା ସମସ୍ୟା, ଚିଟ୍ ବା ଫ୍ରଡ଼୍ ସମସ୍ୟା, ଖର୍ଚ୍ଚ ଅଧିକ ହେବାର ସମସ୍ୟା ଏଠି ବେଶୀ ଦେଖାଦେଉଛି। ତେଣୁ ଇଏ ଥିଲା ମକର ରାଶିର ରାହୁଙ୍କର ଗୋଚର। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିରେ ରାହୁଙ୍କର ଗୋଚର ଫଳ କ'ଣ ଫଳ ଆଣିଦେବ ସେ ବିଷୟରେ ଜାଣିବା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ରହୁଛି, ନମସ୍କାର।